ଭୂତ, ପ୍ରେତ, ପିଶାଚ, ଡାକିନୀ, ସାକିନୀ, ଯୋଗିନୀ, ଏମିତି ଅନେକ ପ୍ରକାର ଅଛନ୍ତି। ଆପଣ କହିବେ ମୂଳରୁ କାହିଁ ଭୂତ? ନାଇଁ ନାଇଁ, ଭୂତ ଶୁଣନ୍ତୁ ଆଜ୍ଞା, ଭୂତଙ୍କ ତରଫରୁ ଗୋଟେ ପ୍ରଶ୍ନ ଆଜି ଆମେ ପଚାରିବାକୁ ଚାହୁଁଛୁ ଆପଣମାନଙ୍କୁ ସମସ୍ତଙ୍କୁ। ଭୂତଙ୍କ ପାଇଁ ସରକାର କ'ଣ କରିଛନ୍ତି? ନା ନା, କ'ଣଟା କରିଛନ୍ତି ଆପଣ କହିଲେ? ଆପଣ କହିବେ ହଇଓ, ଇଏ କ'ଣ ରାତି ଅଧିଆ ପ୍ରଶ୍ନ, ଇଏ ଏମିତିଆ ପଚାରି ଦେଉଛ? ହେଁ, ଭୂତ ଫୂତ କ'ଣ, ଛୁଆ ଡରିବେ? ଆଜ୍ଞା ଶୁଣନ୍ତୁ, ଇଏ ଯାଇତାଇ ପ୍ରଶ୍ନ ନୁହେଁ। ହଁ, ଆଜିକା ତାରିଖରେ ଇଏ ଯେଉଁ ପ୍ରଶ୍ନ ଆଲୋ ମୋ ବୋଉ, ୟାର ଯଥେଷ୍ଟ ମହତ୍ଵ ଅଛି। ରୁହନ୍ତୁ ଗୋଟେ କଥା, ଯେତିକି ସଂଖ୍ୟାରେ ମଶାଣି ଥିଲା ଭୂତମାନଙ୍କର ବାସସ୍ଥାନ, ସେ ମଶାଣି ସବୁ କୁଆଡ଼େ ଗଲା ହୋ ଭାଇନା? ହେଁ, ମଶାଣିରେ ଘର, ମଶାଣିରେ ପାର୍କ, ଫୁଲ ଗଛ ନାଗିବ, ଏଗୁଡ଼ା ସବୁ ହେଲେ ଲୋକ ବେଶୀ ଯିବା ଆସିବା କରିବେ, ଭୂତ ଗେରା କୁଆଡ଼େ ଯିବେ? କୁଆଡ଼େ ଯିବେ? ଶୁଣନ୍ତୁ, ଗୋଟେ କଥା ସମସ୍ତେ ଜାଣିଛନ୍ତି ଯେ ମଣିଷ ଯେତେବେଳେ ମରିଯିବ ସେତେବେଳେ ସେ ଭୂତ ହେଇଯିବ। ହଁ, କଥା ହେଉଛି ସେଠେଇ, ସେଇଥିପାଇଁ କିଛି କାମ ହେଉନାହିଁ। ଆପଣ କହିବେ ୟା ସାଙ୍ଗେ ତାର କ'ଣ ସମ୍ପର୍କ? ଆଉ ସମ୍ପର୍କ ନାହିଁ। ଜିଅନ୍ତା ମଣିଷ ଭୋଟ ଦେଲେ ସରକାର ତିଆରି ହେବେ, ଗଢ଼ିବେ। ମରିଗଲା, ଭୂତ ହେଇଗଲା, ନା ସେ ତ ଆମକୁ ଭୋଟ ଦେବ ନାହିଁ, ଆମେ ତା କଥା ଶୁଣିବୁ ନାହିଁ, ସିଏ କଥା ଆମେ କରେଇ ଦେବୁ ନାହିଁ ଆଜ୍ଞା। ସବୁ ଯେତେବେଳେ ଅପଗ୍ରେଡ଼ ହେଉଛି, ଭୂତ କିଆ ଅପଗ୍ରେଡ଼ ହେବେ ନାହିଁ? ତେଣୁ ଭୂତଙ୍କର ଦାବି ସରକାର ତାଙ୍କ ପାଇଁ କିଛି ଜାଗାରେ ଭିତରିଆ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ, ଆଉ କରିଛନ୍ତି ବି। ସରକାରୀ ଭୂତାଶ୍ରୟ ତିଆରି ହେଇଛି। ଖାଲି କ'ଣ ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଅମୁକ ସମୁକ କଲେ ହେବ? ସିଏ ହେଇଛି ନା, ସରକାର କରିଛନ୍ତି ନା। ଆପଣ କହିବେ ଢିଅ ଗାଲୁଆ ଯେଉଁ ଥିଲେ ସେ ତମେ ତା ଭିତରୁ ଗୋଟେ। ଆଜ୍ଞା ବିଶ୍ୱାସ କରନ୍ତୁ, ଏକଥା ଶୁଣିକି ଆମେ ବି ସେଇଆ ଭାବିଥିଲୁ। ଲୋକ କଥାବାର୍ତ୍ତା ଯେତେବେଳେ କଲେ ଏ ବିଷୟରେ, ଆମେ କହିଲୁ ନାଇଁ ଟିକେ ଯାଇକି ଦେଖିଦେବା। ଆମ ସାମ୍ବାଦିକ ଭାଇଙ୍କୁ ଆମେ କହିଲୁ, ଭାଇରେ ଟିକେ ଯାଇକି ବୁଝିଲ କ'ଣ ଘଟଣା, କେଉଁଠି ସେ ଜାଗା ଅଛି ଭୂତାଶ୍ରୟ। ଭୂତ ସନ୍ଧାନରେ ଅଭି ସାମ୍ବାଦିକ। ଆଲୋ ମୋ ବୋଉ, ଦେଖିଲେଟି ଗଛଲତା ଜଙ୍ଗଲ କେମିତି ମାଡ଼ିଛି, ଏଠେଇ ହିଁ ଭୂତ ସବୁ ପେଟେଇଛନ୍ତି, ସରକାରୀ ଭୂତାଶ୍ରୟ କେନ୍ଦ୍ର। ହଁ, ଆରେ ଆଚ୍ଛା ଆଚ୍ଛା, ଖାନଦାନୀ ଭୂତ ସବୁ ଏଠେଇ ରହୁଛନ୍ତି। ତମେ ଦେଖ ଖାଲି କୁଆଡ଼େ ଯାଉଛି କଥା। ଏଇ ଯେଉଁ ଗଛ ନୁହଁ, ଏଠି କୁଆଡ଼େ ହଜାରେ ଖଣ୍ଡେ ଭୂତ ଅଛନ୍ତି। ସେ ତ ଦୁଶିବେ ନାହିଁ, ଆଉ ତମେ ଦେଖିବ କ'ଣ? ଛାନିଆ ହେବେ ନାହିଁ ଆଜ୍ଞା, ଛାନିଆ ହେବେ ନାହିଁ, ତା ପାଇଁ ଅଲଗା ମନ୍ତ୍ର ଅଛି ନା। ଏଠି ଯଦି କେଉଁଠି ଖଡ଼ଖଡ଼ ଧଡ଼ଧଡ଼ ହେଇଯିବ, ଚମକି ପଡ଼ିବେ ମାନେ ଭାରି ଅସୁବିଧା, ନାଦିଦେବ ଜ୍ୱର ଛାଡ଼ିବ ନାହିଁ। ଏଇ ଦେଖନ୍ତୁ, ଏଇ ରାସ୍ତାରେ ଶିଉଳି ମାଡ଼ିଗଲାଣି। ହଁ, ଅସୁବିଧା କ'ଣ? ମଣିଷ ସିନା ପାଦ ପକେଇଲେ ଶିଉଳିରେ ଗଡ଼ି ପଡ଼ିବ, ଆଉ ଭୂତ କ'ଣ ତା ଉପରେ ଚାଲିକି ଯାଉଛି? ଭୂତ କ'ଣ ଆନା ଜାନା ପା ଏଠି। ଦେଖିବା ଆଜ୍ଞା, ଏ କ୍ୟାମ୍ପସରେ ଏଇସବୁ ଘରେ କିଏ ରହୁଛନ୍ତି? ଏଇ ଲୋ ବୋଉ, ଆଲୋ ବୋଉ, ବାହାରୁ ତାଲା ମାନେ ଭିତରେ ଭୂତ। ଆଉ ରାତି ହେଲେ ରାସ୍ତା ଦେଇକି ଯେତେବେଳେ ଆପଣ ଯିବେ, ଆପଣଙ୍କୁ ଅଶରୀରୀ ଭୂତମାନଙ୍କର ବିକଟାଳ ଶବ୍ଦ ଶୁଭିବ। ମୋ ବୋଉକିରେ କହିବା ଏ ପଏଣ୍ଟକୁ ଆସ, ଏତେ ଭୂତ ଫୂତ କୁହ ନାହିଁ ଆଜ୍ଞା। ଦେଖେଇବା ପାଇଁ ଏଭଳିଆ ଭୂତ କଥାଟିର ଅବତାରଣା କଲୁ। ଇଏ ବନ୍ଧୁ ହେଉଛି ଜଳସେଚନ ସହକାରୀ ଯନ୍ତ୍ରୀଙ୍କ ସେକ୍ସନ ଅଫିସ। ଯୁଆଡ଼େ ଯିବେ ସିଆଡ଼େ ତାଲା। ଆଉ ଏଠି ଭୂତ ରହିବେନି କିଏ ରହିବ? ଆଉ ଭୂତଖାନା ଭଳିଆ ଲାଗୁନାହିଁ? ଇଏ ଭାଇକି ଭେଟନ୍ତୁ, ଇଏ କ'ଣ କହୁଛନ୍ତି ଶୁଣନ୍ତୁ।
ନା, ମୁଁ କହିବା କାରଣ କ'ଣ କି କାହିଁ ଅଫିସଟା ମୁଁ କେତେବେଳେ ଦେଖୁନି, ଖୋଲିବାର କେତେବେଳେ ଦେଖୁନି ନା କି କାହିଁ ଆସୁନାହାନ୍ତି। କାରଣ ଲୋକଙ୍କୁ ତ ଅବଶ୍ୟ ଦେଖୁନି, ମୁଁ ଦେଖୁନି, କିନ୍ତୁ ଅଫିସ ତ ବନ୍ଦ ସାରା ରହୁଛି। ମୁଁ ଆମେ ତ ଯାଉଛୁ, ଯିବା ଆସିବା କରୁଛୁ।
ଏଇଟା କେବେ ଖୋଲା ହେଉନାହିଁ, କେହି ଆସୁନାହାନ୍ତି, ଲୋକ ବି ଆସିବା ସେ ଭାଇ କେବେ ଦେଖିନାହାନ୍ତି। ଆଉ ତାମାନେ କ'ଣ ଏଠି ରହିଲା? ଭୂତ ରହିଲେ ଲୋକ କେମିତି ଆସିବେ? ଆପଣ କହିବେ ଦୋଷ କାହାର? କେଜାଣି ଆଜ୍ଞା, ସରକାରଙ୍କ ଦୋଷ କି ଅଫିସରଙ୍କ ଦୋଷ କି ଆମ ଦୋଷ? ଆମେ ଦେଖୁଛୁ, ଆପଣଙ୍କୁ ଦେଖାଉଛୁ, ଆପଣଙ୍କ ଦୋଷ କାହା ଦୋଷ ଜଣା ନାହିଁ ଆଜ୍ଞା।
ଆମେ ଦେଖେଇଦେଲୁ, ବିଚାର ଆପଣଙ୍କର। ସମସ୍ତଙ୍କ ଦୃଷ୍ଟି ଟିକେ ଟିକେ ୟା ଉପରେ ପଡ଼ୁ। ଆମେ ଛୋଟିଆ ବିରତି ନେଇକି ଆଉଛୁ, ପଛରେ କଥାବାର୍ତ୍ତା। ଜୟ ଜଗନ୍ନାଥ।